ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଭାରତୀୟ ହିସାବରେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ଅଧିକ, ମାନେ ଅଧିକ ଯାତ୍ରୀ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ତେବେ ଟ୍ରେନ୍ ଚାଲେ କେମିତି? କୋଇଲା ଇଞ୍ଜିନ୍ ରହିଛି, ତା ସହିତ ବର୍ତ୍ତମାନ ଇଲେକ୍ଟ୍ରିକ୍ ଇଞ୍ଜିନ୍ ବ୍ୟବହାର କରାଯାଉଛି, ଅର୍ଥ ଇଲେକ୍ଟ୍ରିକ୍ ବ୍ୟବହାରରେ ଟ୍ରେନ୍ ଇଞ୍ଜିନ୍ ଟାଣୁଛି, ଅର୍ଥ ଟ୍ରେନ୍ ଗାଡ଼ି ଯାଉଛି। ଏବେ କିନ୍ତୁ ପାଣିରେ ଚାଲିବ ଟ୍ରେନ୍। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ହଁ, ଯେଉଁ ବଛା ବଛା କିଛି ଦେଶ ରହିଛନ୍ତି, ସେଇ ଦେଶ ଭିତରେ ଭାରତ ମଧ୍ୟ ସାମିଲ ହୋଇଛି। ଅର୍ଥ ଆମ ଦେଶରେ ମଧ୍ୟ ପାଣିରେ ଚାଲୁଛି ହାଇଡ୍ରୋଜେନ୍ ଟ୍ରେନ୍। କ'ଣ ଏ ହାଇଡ୍ରୋଜେନ୍ ଟ୍ରେନ୍, କିଭଳି ଭାବରେ ପାଣିରେ ଚାଲିବ, କ'ଣ ରହିଛି ମେକାନିଜିମ୍, ତାକୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଇଏ ହେଉଛି ସେଇ ହାଇଡ୍ରୋଜେନ୍ ଟ୍ରେନ୍ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି, ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏବଂ ଏଇ ଟ୍ରେନ୍ କେମିତି ଚାଲିବ ପୁରା ପ୍ରକ୍ରିୟାକରଣ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି, ଯଦି ପାଣିରେ ଟ୍ରେନ୍ ଚାଲିବା କଥା କୁହାଯାଉଛି, ଆପଣଙ୍କ ମନରେ ଆସୁଥିବ ଯେ କ'ଣ ଏମିତି ପାଣି ପକାଇଲେ ଟ୍ରେନ୍ ଚାଲିବା ଆରମ୍ଭ କରିବ କି ନା? ଅର୍ଥ ଆମେ ସିଧାସଳଖ ଯେଉଁ ପାଣି ପିଉଛେ ସେଇ ପାଣିରେ ଟ୍ରେନ୍ ଚାଲିବ ନାହିଁ। ଅର୍ଥ ଯେଉଁ ପାଣି ଆମ ସିଧାସଳଖ ସୋର୍ସରୁ ଆସୁଛି, ସେଇ ସୋର୍ସର ପାଣିରେ ଆମର ଟ୍ରେନ୍ ଚାଲିବ ନାହିଁ। ସେଥିପାଇଁ କ'ଣ ଦରକାର ନା ପାଣିରୁ ବାହାରୁଥିବା ହାଇଡ୍ରୋଜେନ୍ ବା H2, ଆପଣ ଜାଣନ୍ତି ପାଣି ହେଉଛି H2O, ସେଇ H2 ଦ୍ୱାରା ସଂଗ୍ରହ କରାଯାଇ ଟ୍ରେନ୍କୁ ଚଲାଯିବ। ଅର୍ଥ ସିଧାସଳଖ ପାଣିରେ ନୁହେଁ, ପାଣିରୁ ହାଇଡ୍ରୋଜେନ୍କୁ କଲେକ୍ଟ କରିକି ଟ୍ରେନ୍ ଚାଲିବ। ସେଥିପାଇଁ ତାକୁ କୁହାଯାଉଛି ହାଇଡ୍ରୋଜେନ୍ ଟ୍ରେନ୍। ଏବେ ପୁରା ପ୍ରକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମରୁ 1 ନମ୍ବରରୁ ଆରମ୍ଭ କରିବା, ପୁରା ପ୍ରକ୍ରିୟା ଜାଣିବା ପ୍ରକୃତରେ ଏଇ ଟ୍ରେନ୍ କେମିତି ଚାଲିବ। ଅର୍ଥ ପାଣିର ଉପାଦାନ ଆପଣ ଜାଣନ୍ତି H2O, hydrogen ଆଉ ଅକ୍ସିଜେନ୍ର ମିଶ୍ରଣରେ ପାଣିର ସୃଷ୍ଟି, ତ କମ୍ପୋଜିଟ୍। ଆମେ ପିଉଥିବା ପାଣି H2O, ଦୁଇଟି ହାଇଡ୍ରୋଜେନ୍ ଗୋଟିଏ ଅକ୍ସିଜେନ୍, H2O। ତେବେ ତାକୁ ଯେତେବେଳେ ପ୍ରକ୍ରିୟାକରଣ କରାଯିବ, 2 ନମ୍ବର ପଏଣ୍ଟକୁ ଆସିବା। ଏବଂ 2 ନମ୍ବରରେ କ'ଣ, ଇଲେକ୍ଟ୍ରିକ୍ ବା କାରଖାନାରେ ଏଇ ପାଣି ଯିବ। କାରଖାନାରେ ପାଣି ଭିତରେ ବିଦ୍ୟୁତ ପ୍ରବାହ କରାଯିବ ଏବଂ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ସେଥିରେ ଗୋଟିଏ ଇଲେକ୍ଟ୍ରୋଲାଇସିସ୍ କରାଯିବା ପ୍ରକ୍ରିୟା ଦ୍ୱାରା ସେଥିରୁ କିଛି ହାଇଡ୍ରୋଜେନ୍କୁ ଅଲଗା କରାଯିବ। ଅର୍ଥ ପାଣିକୁ କାରଖାନାରେ ବିଦ୍ୟୁତ ପ୍ରବାହ କରାଯାଇ ତାକୁ ହାଇଡ୍ରୋଜେନ୍କୁ ଅଲଗା କରାଯିବ ଏବଂ ଅକ୍ସିଜେନ୍କୁ ଅଲଗା କରାଯିବ, ଗ୍ରୀନ୍ ହାଇଡ୍ରୋଜେନ୍ କଲେକ୍ଟ କରାଯିବ। ଏ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ କଲେକ୍ଟ କରାଯିବ, ଏ ଗ୍ରୀନ୍ ହାଇଡ୍ରୋଜେନ୍କୁ ଟ୍ୟାଙ୍କରରେ ପଶିବ, ଅର୍ଥାৎ ଏ ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଟାଙ୍କିରେ ଭର୍ତ୍ତି କରାଯିବ। ଅର୍ଥ ଏ ଯେଉଁ ଗ୍ୟାସ୍ ଟ୍ୟାଙ୍କରରେ H2O ନୁହଁ, H2 ବା ହାଇଡ୍ରୋଜେନ୍କୁ, ଗ୍ରୀନ୍ ହାଇଡ୍ରୋଜେନ୍କୁ ବା ପାଣି ନୁହେଁ, ଗ୍ୟାସ୍ ଆକାରରେ ହାଇଡ୍ରୋଜେନ୍କୁ ଭର୍ତ୍ତି କରାଯିବ। ଏବଂ ଏଇ ହାଇଡ୍ରୋଜେନ୍ ହିଁ ତାର ଫୁଏଲ୍ ସେଲ୍କୁ ଆସିବ। ଅର୍ଥ ଯେଉଁ ଟ୍ରେନ୍ର ଫୁଏଲ୍ ସେଲ୍ ରହିଛି, ଏ ଫୁଏଲ୍ ସେଲ୍ ଭିତରେ ଏ ହାଇଡ୍ରୋଜେନ୍ ବା ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯିବ। ଏହାଦ୍ୱାରା କ'ଣ ନା ପ୍ରଦୂଷଣ ହେବ ନାହିଁ, ପ୍ରଦୂଷଣ ମାତ୍ରା ବହୁ ପରିମାଣରେ କମିଯିବ, କିଛି ନାହିଁ କହିଲେ ଚଳେ। ତାପରେ ଏଇ ଯେଉଁ ହାଇଡ୍ରୋଜେନ୍ ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରୀଙ୍କୁ ସେବା ଯୋଗାଇବ। ଇଏ ହେଲା ପୁରା ପାଣିରୁ କେମିତି ଚାଲିବ ଟ୍ରେନ୍ ଆମେ ଆପଣଙ୍କୁ ଜଣେଇଲୁ। ପୁଣି ଥରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଏକ ସଂକ୍ଷିପ୍ତ ଭାବରେ ସରଳୀକରଣ ହିସାବରେ ଆମେ ଜଣାଇବାକୁ ଚାହିଁବା। ଇଏ ହେଉଛି ପାଣି। ପାଣି ଆମ ଦେଶରେ ମହଜୁଦ ରହିଛି, ପାଣି ପାଇଁ କୌଣସି ଟେନସନ୍ ନାହିଁ। ତ ଏ ପାଣିକୁ ଯେତେବେଳେ ପ୍ରକ୍ରିୟାକରଣ କରାଯାଇ କାରଖାନା ଭିତରେ ବିଦ୍ୟୁତ ପ୍ରବାହ କରାଯାଇ ଇଲେକ୍ଟ୍ରୋଲାଇସିସ୍ କରାଯିବ ଏବଂ ଏହାପରେ ତାହା ହାଇଡ୍ରୋଜେନ୍ ବା ଗ୍ରୀନ୍ ହାଇଡ୍ରୋଜେନ୍ରେ ଏହା କଲେକ୍ଟ କରାଯିବ ଏବଂ ଏହି ହାଇଡ୍ରୋଜେନ୍ ଗ୍ରୀନ୍ ହାଇଡ୍ରୋଜେନ୍କୁ ଗ୍ୟାସ୍ ଟାଙ୍କି ଭିତରେ ଭର୍ତ୍ତି କରାଯିବ। ତାପରେ ଏହି ଗ୍ୟାସ୍ ଟାଙ୍କିକୁ ଯେଉଁ ଟ୍ରେନ୍ର ଫୁଏଲ୍ ସେଲ୍ ରହିଛି, ଫୁଏଲ୍ ସେଲ୍କୁ ଯିବ ଏବଂ ଏହି ଫୁଏଲ୍ ସେଲ୍ ହାଇଡ୍ରୋଜେନ୍ ଟ୍ରେନ୍ରେ ରହିବ ଏବଂ ଯାହାଦ୍ୱାରା ଟ୍ରେନ୍ ଚାଲିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେମିତିକି ଆପଣ ଜାଣିଥିବେ କୋଇଲା ଟ୍ରେନ୍ ଇଞ୍ଜିନ୍ ଗୁଡ଼ିକରେ ଗ୍ୟାସ୍ ଆସୁଛି, କୋଇଲା ଟ୍ରେନ୍ ଇଞ୍ଜିନ୍ ଗୁଡ଼ିକରେ ଗ୍ୟାସ୍ ନିର୍ଗତ ହେଉଛି ବା ଅଙ୍ଗାରକାମ୍ଳ ନିର୍ଗତ ହେଉଛି, କିନ୍ତୁ ହାଇଡ୍ରୋଜେନ୍ ଟ୍ରେନ୍ରେ କ'ଣ ନିର୍ଗତ ହେବ? କେବଳ ପାଣି ନିର୍ଗତ ହେବ ବା ବାଷ୍ପ ଆକାରରେ ପାଣି ନିର୍ଗତ ହେବ, ଯାହାକି ପରିବେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ଆପଣ କହିବେ ଯେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଗୁଡ଼ିକରେ ପ୍ରଦୂଷଣ କେଉଁଠୁ ଆସିଲା, ଯେଉଁଥିପାଇଁ ପାଣିରେ ଟ୍ରେନ୍ ଚଲାଇବା କଥା କୁହାଯାଉଛି? ଆମେ ଯଦିଓ ଷ୍ଟେସନରେ ଚାଲୁଥିବା ଟ୍ରେନ୍ର ଯେଉଁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଗୁଡ଼ିକ ଯାଉଛି, ସେ ଇଞ୍ଜିନ୍ ଗୁଡ଼ିକରେ କୌଣସି ପ୍ରଦୂଷିତ ଜିନିଷ ବାହାରୁ ନାହିଁ ସତ, କିନ୍ତୁ ଯେଉଁ ଇଲେକ୍ଟ୍ରିସିଟି ବ୍ୟବହାର କରାଯାଉଛି, ସେ ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ପାଇଁ ପାଖାପାଖି ଆମ ଦେଶରେ 70ରୁ 85 80% କୋଇଲା ଜାଳି ଇଲେକ୍ଟ୍ରିସିଟି ପ୍ରସ୍ତୁତ କରାଯାଉଛି ବା ଇଲେକ୍ଟ୍ରିସିଟି ଅଣାଯାଉଛି। ଅର୍ଥ ଯେଉଁ କୋଇଲା ଜଳାଯାଉଛି ତା ଦ୍ୱାରା ମଧ୍ୟ ଯଦିଓ ଆମ ପାଖ ପାଖରେ ପ୍ରଦୂଷଣ ହେଉନାହିଁ, କିନ୍ତୁ ଆମ ପୃଥିବୀ, ଆମ ଭାରତ ପ୍ରଦୂଷିତ ହେଉଛି କୋଇଲା ଜଳିବା ଦ୍ୱାରା। ଏବଂ ଆଉ ଗୋଟିଏ କଥା ଯେ ଇଲେକ୍ଟ୍ରିକ୍ ଇଞ୍ଜିନ୍ରେ କ'ଣ ହୁଏ, ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିଲେ କ'ଣ ହୁଏ ନା ଆପଣଙ୍କର ଇଲେକ୍ଟ୍ରିକ୍ ତାର ଦରକାର, ପୋଲ୍ ଦରକାର, ସେଥିରେ ପୁଣି ଖର୍ଚ୍ଚ, ପୁଣି ଦୈବୀ ଦୁର୍ବିପାକରେ ଯଦି ଭାଙ୍ଗିଯାଏ ତାହେଲେ ସେଥିରେ ପୁଣି ଖର୍ଚ୍ଚ। ଅର୍ଥ ଖର୍ଚ୍ଚ କମେଇବା ସହିତ ପ୍ରଦୂଷଣ ମୁକ୍ତ ସହିତ ପାଣି ବ୍ୟବହାର କରି ହାଇଡ୍ରୋଜେନ୍ ଟ୍ରେନ୍ ଯାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି, ତାହା ଆମ ପାଇଁ ଏକ ବଡ଼ ଉପଲବ୍ଧି ହେଇଛି, ବଡ଼ ଉପହାର ହୋଇଛି। ଏବଂ ଯେଉଁ ବଛା ବଛା ବିଶ୍ୱର କିଛି ଦେଶ ରହିଛି, ଏଇ ବଛା ବଛା ଦେଶ ଭିତରେ ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବାରେ ଆମେ ମଧ୍ୟ ସାମିଲ ହୋଇଛେ।
आज जींद का, हरियाणा का नाम इतिहास के पन्नों में दर्ज हो गया है। आज यहां से देश को पहली हाइड्रोजन ट्रेन मिली है। आपको याद होगा साथियों, आज भी हम पढ़ते हैं, सुनते हैं कि भारत में पहली ट्रेन बॉम्बे से ठाणे के बीच चली थी, जिसे आज मुंबई कहते हैं। वैसे ही भविष्य में जब भी हाइड्रोजन ट्रेन का जिक्र आएगा तो जींद का, सोनीपत का, हरियाणा का नाम भी आएगा ही आएगा। मैं आप सभी को, पूरे देश को भारतीय रेल की आधुनिकता से जुड़े इस बड़े कदम के लिए बहुत बहुत बधाई देता हूं। ये हाइड्रोजन ट्रेन 3200 हॉर्स पावर की है, 3200 हॉर्स पावर, और सबसे ताकतवर ही नहीं, भारत की हाइड्रोजन ट्रेन सबसे लंबी भी है। दुनिया में जहां हाइड्रोजन ट्रेन चल रही है वो 3 या 4 कोच वाली है, और भारत ने पहली बार में सीधे 10 कोच वाली हाइड्रोजन ट्रेन चलाकर दुनिया में अपना झंडा गाड़ दिया है। साथियों, मैं आपको गर्व की एक और बात बताना चाहता हूं। भारत की यह हाइड्रोजन ट्रेन धुआं रहित तो है ही, ये मेक इन इंडिया का भी एक बहुत सफल उदाहरण है। इस हाइड्रोजन ट्रेन को भारत के ही इंजीनियर्स ने डिजाइन किया है, भारत की ही कंपनी ने इसको बनाया है। साथियों, ये हाइड्रोजन ट्रेन बाकी ट्रेनों से बिल्कुल अलग है। इसके लिए पूरा सिस्टम अलग चाहिए, पूरा इंफ्रास्ट्रक्चर अलग चाहिए। यहां जींद में भी इसके लिए तमाम सारी व्यवस्थाएं बनाई गई है।